ବୁର୍ଲା ଭୀମସାରର ଛାତ୍ରୀ ନିବାସ ଛାତରୁ ଖସିପଡ଼ି ଜଣେ ଏମ୍ବିବିଏସ୍ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣଙ୍କ ପ୍ରଥମ ବର୍ଷର ଛାତ୍ରୀ ଫିରଦୋସ ଫାତିମା। ତାଙ୍କ ଘର ବିଶାଖାପାଟଣାରେ। ସେ ସାବିତ୍ରୀ ଛାତ୍ରୀ ନିବାସରେ ରହୁଛନ୍ତି। ତେବେ ଛାତ୍ରୀ ଜଣକ ଛାତରୁ ତଳକୁ କେମିତି ଖସିପଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ରାତି ପ୍ରାୟ 1ଟା ବେଳେ ଏ ଅଘଟଣ ଘଟିଛି। ଜୋରେ ଶବ୍ଦ ଶୁଣି ହଷ୍ଟେଲର ଅନ୍ୟ ଛାତ୍ରୀମାନେ ଆସିଥିଲେ। ଏତିକି ବେଳେ ଫିରଦୋସ ତଳେ ପଡ଼ି ଚିତ୍କାର କରୁଥିବା ସହପାଠୀ କହିଛନ୍ତି। ତେବେ ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୁର୍ଲା ପୋଲିସ ହସ୍ପିଟାଲ ଯାଇ ଘଟଣାର ତଦନ୍ତ କରୁଛି। ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି ଏବଂ ହଷ୍ଟେଲ ରୁମମେଟ୍ ଗାଁକୁ ଯାଇଥିବା ବେଳେ ଫିରଦୋସ ଫାତିମା ଏକୁଟିଆ ଥିଲେ ବୋଲି ସୂଚନା ମିଳିଛି। ବୁର୍ଲା ଭୀମସାରର ଛାତ୍ରୀ ନିବାସ ଛାତରୁ ଖସିପଡ଼ି ଜଣେ ଏମ୍ବିବିଏସ୍ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣଙ୍କ ପ୍ରଥମ ବର୍ଷର ଛାତ୍ରୀ ଫିରଦୋସ ଫାତିମା। ତାଙ୍କ ଘର ବିଶାଖାପାଟଣାରେ। ସେ ସାବିତ୍ରୀ ଛାତ୍ରୀ ନିବାସରେ ରହୁଛନ୍ତି। ତେବେ ଛାତ୍ରୀ ଜଣକ ଛାତରୁ ତଳକୁ କେମିତି ଖସିପଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ରାତି ପ୍ରାୟ 1ଟା ବେଳେ ଏ ଅଘଟଣ ଘଟିଛି। ଜୋରେ ଶବ୍ଦ ଶୁଣି ହଷ୍ଟେଲର ଅନ୍ୟ ଛାତ୍ରୀମାନେ ଆସିଥିଲେ। ଏତିକି ବେଳେ ଫିରଦୋସ ତଳେ ପଡ଼ି ଚିତ୍କାର କରୁଥିବା ସହପାଠୀ କହିଛନ୍ତି। ତେବେ ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୁର୍ଲା ପୋଲିସ ହସ୍ପିଟାଲ ଯାଇ ଘଟଣାର ତଦନ୍ତ କରୁଛି। ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି ଏବଂ ହଷ୍ଟେଲ ରୁମମେଟ୍ ଗାଁକୁ ଯାଇଥିବା ବେଳେ ଫିରଦୋସ ଫାତିମା ଏକୁଟିଆ ଥିଲେ ବୋଲି ସୂଚନା ମିଳିଛି।